କେଉଁଠି ତାଙ୍କର ଅବଦାନ? କାରଣ ମେଡ଼ିକାଲ କଲେଜରେ ତାଙ୍କର ଅବଦାନ, କାରଣ ରେଲୱେ ଲାଇନ୍ ତିନିଟା ଲାଇନ୍ ତିଆରି ହେଲା ୱାଲ୍ଟରରୁ ରାୟପୁର, ସେଥିରେ ତାଙ୍କର ଅବଦାନ, ଅମୃତ ସରୋବରରେ ତାଙ୍କର ଅବଦାନ, ମଧ୍ୟାହ୍ନ ଭୋଜନରେ ତାଙ୍କର ଅବଦାନ, ପୋଷଣ ଅଭିଯାନରେ ତାଙ୍କର ଅବଦାନ, ଘର ପ୍ରବାସ ଆପଣଙ୍କର ଆବାସ ଯୋଜନାରେ ତାଙ୍କର ଅବଦାନ, ଜନଧନ ଆକାଉଣ୍ଟରେ ତାଙ୍କର ଅବଦାନ, SHG ଗ୍ରୁପକୁ ଋଣ ଦିଆହେଉଛି, ବ୍ଲକ ପିଛା 25 କୋଟି ଦିଆହେଇଛି କଳାହାଣ୍ଡି ଜିଲ୍ଲାରେ, ସେଥିରେ ତାଙ୍କର ଅବଦାନ। କେଉଁଠି ତାଙ୍କର ଅବଦାନ ଅଛି କହନ୍ତୁ? ସେ ଛାତି ବାଡ଼େଇକିରି, ଛାତି ଟେକିକିରି କହନ୍ତୁ, ତାପରେ ଆମେ ତାର ଉତ୍ତର ଦେବା। ଭାରତୀୟ ଜନତା ପାର୍ଟି ଗ୍ରାମାଞ୍ଚଳର ପାର୍ଟି। ଭାରତୀୟ ଜନତାଙ୍କୁ କାଶ୍ମୀରରୁ ନେଇକରି ଆପଣଙ୍କର କନ୍ୟାକୁମାରୀ ପର୍ଯ୍ୟନ୍ତ, କଚ୍ଛରୁ ନେଇକରି କାମରୂପ ପର୍ଯ୍ୟନ୍ତ ଦଳ ମତ ସମ୍ପ୍ରଦାୟ ନିର୍ବିଶେଷରେ ସମସ୍ତଙ୍କର ବିକାଶ ଦେଶର ପ୍ରଧାନମନ୍ତ୍ରୀ କରିଚାଲିଛନ୍ତି। ଭାରତର ମାନ ସମ୍ମାନ, ସ୍ୱାଭିମାନ, ଅଭିମାନ ଆଜି ବିଶ୍ୱରେ ବଢ଼ିଛି। ତେଣୁ G20ର ସମ୍ମେଳନ ଆଜି 56ଟା ଜାଗାରେ ଭାରତବର୍ଷରେ ଅନୁଷ୍ଠିତ ହେଉଛି ଏବଂ ଏକ ପୃଥିବୀ, ଏକ ପରିବାର, ଏକ ଭବିଷ୍ୟତର ଚିନ୍ତା କଲାବେଳେ ଆମେ ନିର୍ଦ୍ଦିଷ୍ଟ ଗୋଟେ ଦଳୀୟ ବିଚାରଧାରା ନେଇକରି ଚାକିରି କରୁଥିବା ଲୋକ ଯାଇକରି ଯେତେବେଳେ ପ୍ରଚାର ପ୍ରସାର କରୁଛି, ଏଥିରେ ଲୋକତନ୍ତ୍ର ଆପଣଙ୍କର ଭୁଲୁଣ୍ଠିତ ହେଉଛି, ଲୋକତନ୍ତ୍ର ଅପମାନିତ ହେଉଛି ଏବଂ ଲୋକ ପ୍ରତିନିଧି ଅପମାନର ବିଷ ପାନ କରିକରି ବଞ୍ଚୁଛନ୍ତି।